ବ୍ୟୁଟି ଅଫ୍ ଇଞ୍ଜେନ୍ୟୁଇଟି ଏହି ଥିମ୍ ନେଇ କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଟେଡେକ୍ସ କିଟ୍ ବିଶ୍ୱବିଦ୍ୟାଳୟର ଷଷ୍ଠ ସଂସ୍କରଣ। ଜଣେ ବ୍ୟକ୍ତିର ସଫଳତାର ମୂଳଦୁଆ ପକାଇଥାଏ ତାର ସୃଜନଶୀଳତା ଓ ଉଦ୍ଭାବନ କୌଶଳ। ଏହି ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଏଥର ଥିମ୍ ରଖାଯାଇଥିଲା ବ୍ୟୁଟି ଅଫ୍ ଇଞ୍ଜେନ୍ୟୁଇଟି। ଗତକାଲି ଆୟୋଜିତ ଟେଡେକ୍ସ କିଟ୍ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଉପସ୍ଥିତ ବକ୍ତାଙ୍କ ସହ ଆଲୋଚନା କରିଥିଲେ। ମୋଟ 11 ଜଣ ବକ୍ତା କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ମତ ରଖିଥିଲେ। ସେଥିରୁ ଛଅ ଜଣ ମଞ୍ଚରେ ଉପସ୍ଥିତ ଥିବାବେଳେ ପାଞ୍ଚ ଜଣ ଭର୍ଚୁଆଲରେ ଯୋଗ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ, ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ଟେଡେକ୍ସ କିଟ୍ ବିଶ୍ୱବିଦ୍ୟାଳୟ ସିଇଓ ଆରୁଷି ମିଶ୍ର, ଷ୍ଟୁଡେଣ୍ଟ ସର୍ଭିସର ଡେପ୍ୟୁଟି ଡିରେକ୍ଟର ଶ୍ୟାମସୁନ୍ଦର ବେହୁରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 2016ରୁ ଆରମ୍ଭ ହୋଇଥିଲା ଟେଡେକ୍ସ କିଟ୍ ବିଶ୍ୱବିଦ୍ୟାଳୟ। ସେବେଠାରୁ ଜୀବନ ପଥରେ ସଠିକ୍ ମାର୍ଗଦର୍ଶନ ଚାହୁଁଥିବା ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରି ଆସୁଛି ଟେଡେକ୍ସ କିଟ୍ ବିଶ୍ୱବିଦ୍ୟାଳୟ।
I think we have to be proud of the India. We are now going progress more and more, not only in rocketry, in many areas. I think I am finding here more than 30,000 students. They are studying and they are getting in very good this thing. I met the chief of this institute. Well, there is no word for me to tell. He is such a humble and hardworking and honorable man, and it is a great time for me to meet such a person also in this place.
ଆପଣ ଜାଣନ୍ତି, it's a very great platform ଯେଉଁଥିରେ ଆମର ଯେଉଁମାନେ ବହୁତ ଭଲ କାମ କରନ୍ତି ସୋସାଇଟି ପାଇଁ ହଉ, ନିଜ ଜନରରେ ଯେଉଁମାନେ ଇଏ କରୁଛନ୍ତି, ଆଉ ତାଙ୍କର ୟଙ୍ଗ ମାଇଣ୍ଡ ସାଙ୍ଗରେ ଯେଉଁ କନେକ୍ଟଟା, that is what TED gives. And ଆମେ ଟେଡେକ୍ସର ଏଇଟା ସିକ୍ସଥ ଏଡିସନ୍ ଚାଲିଛି। ସୋ ଟେଡେକ୍ସ କିଟ୍ ୟୁନିଭର୍ସିଟି ଏଥର 11 ଜଣ ଗେଷ୍ଟକୁ ଇନଭାଇଟ୍ କରିଛୁ। ଆମର ଛଅ ଜଣ ନ୍ୟାସନାଲ୍ ଗେଷ୍ଟ ଅଛନ୍ତି who are physically present with us, ଆଉ ପାଞ୍ଚ ଜଣ ଇଣ୍ଟରନ୍ୟାସନାଲ୍ ଗେଷ୍ଟ ଯେଉଁମାନେ ଆମକୁ ଅନ୍ ଭର୍ଚୁଆଲ୍ ପ୍ଲାଟଫର୍ମ ଆଡ୍ରେସ୍ କରିବେ ଟୁ the people. Main ହେଲା କି ଏମାନଙ୍କର ଯେଉଁ journey which the young minds or ଆମ ୟଙ୍ଗ ଷ୍ଟୁଡେଣ୍ଟସ୍ ଯେଉଁଟା ଜାଣିବେ, that is the sole motive of this, and TEDx is a platform to connect these two.